ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀଙ୍କ ମଧ୍ୟରେ ଭୟଙ୍କର ଲଢ଼େଇ। ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ଉପରେ କବ୍ଜା ନେଇ ଟିଟିପିର ଦାବି। ସେପଟେ ପାକିସ୍ତାନ ସେନାର ପ୍ରତିକ୍ରିୟା, ଦିଆଯାଇଛି ମୁହଁତୋଡ଼ ଜବାବ। 16 ଆତଙ୍କବାଦୀ ଯବାନ ଶହୀଦ। ନୂଆଦିଲ୍ଲୀରେ ଏକାଠି ହେଉଛନ୍ତି ଜି-20 ରାଷ୍ଟ୍ରମୁଖ୍ୟ। କାଲି ଆସିବେ ଆମେରିକା ରାଷ୍ଟ୍ରପତି। ସୁରକ୍ଷାର ଅଭେଦ୍ୟ ଦୁର୍ଗ ମଧ୍ୟରେ ରାଜଧାନୀ। 9 ଓ 10 ତାରିଖରେ ଶିଖର ସମ୍ମିଳନୀ। ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ହେବ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ। କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ପୁଅ ମନ୍ମଥଙ୍କୁ ନେଇ ରୋଚକ ଚର୍ଚ୍ଚା। କେଉଁ ଦଳରୁ ଲଢ଼ିବେ ପୁଅ, ହୋଇପାରୁନି ନିଷ୍ପତ୍ତି। ସୁରଙ୍କ ଜିଦ୍, ହାତ ହିଁ ହେବ ଭରସା। ଅକ୍ଟୋବରରେ ନିଷ୍ପତ୍ତି ନେଲେ ଜୁନିୟର। ଦଳ ଛାଡ଼ିବା ଚର୍ଚ୍ଚାକୁ ଜଟଣୀ ବିଧାୟକଙ୍କ ଖଣ୍ଡନ। କେନ୍ଦ୍ରାପଡ଼ା ଆଳିରେ ଅଜବ ଘଟଣା। ପୁଅ ଘରେ ବାହାଘର, ଝିଅ ଘରେ ଶୁଦ୍ଧିକ୍ରିୟା। ପ୍ରେମ ବିବାହ କରିବାରୁ ଝିଅକୁ ପର କରିଦେଲେ ପରିବାର। ଫଟୋରେ ଫୁଲ ଟାଙ୍ଗି କଲେ ଶୁଦ୍ଧିକ୍ରିୟା। ସେପଟେ ପ୍ରେମିକ ଘରେ ହେଲା ବାହାଘର, ପୋଲିସର ତଦନ୍ତ ଜାରି। ମହାକାଶରୁ ଆସିଲା ଫଟୋ। ପ୍ରଥମ ସେଲ୍ଫି ପଠାଇଲା ଆଦିତ୍ୟ L1। ପୃଥିବୀ ଓ ଚନ୍ଦ୍ରରୁ ବି ପଠାଇଲା ଫଟୋ। ଉତ୍ସାହିତ ଇସ୍ରୋ। 4 ମାସ ପରେ ପହଞ୍ଚିବ L1 ପଏଣ୍ଟରେ। ହେଲୋ ଅର୍ବିଟ କରିବ ଅନୁଧ୍ୟାନ। ସୌରଝଡ଼ ସମ୍ପର୍କରେ କରିବ ତଥ୍ୟ ସଂଗ୍ରହ। ବାଣୀବିହାରରେ ପୋଷ୍ଟର ୱାର। 5ଟି ସଚିବଙ୍କୁ ନେଇ ଦୁଇ ଛାତ୍ର ସଂଗଠନ ଭିତରେ ଛକାପଞ୍ଝା। କ୍ୟାମ୍ପସରେ ଛାତ୍ର ବିଜେଡି ମାରିଲା 5ଟି ସଚିବଙ୍କ ଫଟୋ। ଏବିଭିପି ଲଗାଇଲା ମହାପୁରୁଷଙ୍କ ପୋଷ୍ଟର। ଜୋର ହେଲା ବୟାନବାଜି। କୋରାପୁଟରେ ପ୍ରବଳ ବର୍ଷା, ବୁଡ଼ିଗଲା ଅସ୍ଥାୟୀ ପୋଲ। ରାୟଗଡ଼ା କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଲଘୁଚାପ ଦୁର୍ବଳ ହେଲେ ବି ସକ୍ରିୟ ମୌସୁମୀର ପ୍ରଭାବ। ଆଗାମୀ 24 ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ଅତି ବର୍ଷା ସମ୍ଭାବନା।